ଲକ୍ କରିଦେଇ ଆସ, ପବନ ଭିତରକୁ ପଶିଯିବ।
କଣ ହେଇଛି ପୋଲିସ ବାବୁ? ଏତେ ରାତିରେ ତମେ କୁଆଡ଼େ ଆସିଛ?
କଣ ହେଲା? ଆମେ ପୋଲିସ ବାଲା, ତମେ ତମେ କହି କଥା ହବ ମୋ ସାଙ୍ଗରେ?
ନାଇଁ ନାଇଁ, ଭୁଲ ହେଇଗଲା, ଆପଣ।
ନା, ତମେ। ତମ ତୁଣ୍ଡରେ ତମ ଡାକଟା ଏ ପାଗକୁ ପୁରା ମିଠା କରିଦେବ। କେବଳ ତମେ କୁହ ତମେ, ସେଇ ତମରେ ମୁଁ କାମ ଚଳେଇଦେବି। ଖାଲି କୁହ ତମେ, ତମେ, ତମେ।
ହେଲେ ଝଡ଼ ତୁଫାନ ରାତିରେ ତମେ ମୋ ପାଖକୁ କଣ ପାଇଁ ଆସିଛ?
ଶିଖିବା ପାଇଁ ଆସିଛି।
କଣ ଶିଖିବ?
ତମେ ଯୋଉ ଗାଁ ଗଣ୍ଡି କନ୍ଧି ବୁଲିକି ସବୁ ବୁଝଉଛ, ଯୋଉ ନୂଆ ପାଠ ପଢ଼ଉଛ, ସେ ପୁରା ଶୁଣିଲା ପରେ ମୋ ମୁଣ୍ଡରେ କିଛି ପଶୁନି। ତା ଛଡ଼ା ମୁଁ ବାହା ହେଇନି, ଆଗକୁ ମୋର ବାହାଘର ହବ। ତେଣୁ ତା ପୂର୍ବରୁ ସେ କଥା ଜାଣିବା ବୁଝିବା ମୋର ନିହାତି ଦରକାର ନା ନାହିଁ?
ହଁ, ଦରକାର। ଏବେ ହବନି, ରାତି ହେଲାଣି, ଦିନରେ ଆସ, ମୁଁ ବୁଝେଇଦେବି।
ନା, ଦିନରେ ମୋତେ ଟାଇମ୍ ନାହିଁ, ତ ମୋତେ ରାତିରେ ପାଠ ପଢ଼ାଅ। ଦରକାର ପଡ଼ିଲେ ମୁଁ ତମ ଟ୍ୟୁସନ୍ ପଇସା ଦେବି।
ଆରେ ନାଇଁ ନାଇଁ ନାଇଁ, ମୁଁ ଟ୍ୟୁସନ କରିବିନି, ତମେ ଏଠୁ ଯାଅ।
ନା ନା ନା, ଏଇ ନାଇଁ ନାଇଁ, ମୁଁ କରିବି, ତମେ ଯା। ଏସବୁ କହିକି ନଖରା ଜମା ଦେଖାନା। ଆମେ ହେଲୁ ପୋଲିସ ବାଲା, ଏମିତି ଠୁଙ୍କିବି ମୁଁ ଆଉ ତମ ପାଖକୁ ପାଠ ପଢ଼ିବାକୁ ଆସିବିନି। ତମେ ଯାଇ ଥାନା ବାରଣ୍ଡାରେ ସପ ପକେଇକି ଶୋଇ ରହିବ ମୋରି ଅପେକ୍ଷା।
ନାଇଁ ନାଇଁ, କଥା ଏତେ ବାଟକୁ ନିଅନି। କଣ ଶିଖିବ ଏବେ କୁହ।
ନା ନା, ତମେ ଯୋଉ ସ୍ଲୋଗାନ ଦେଇକି ବୁଝଉଛ, ବଡ଼ ବଡ଼ ପାଟିରେ ବୁଝଉଛ, ଆମେ ଦୁଇ ଆମର ଏକ, ଇୟା କେମିତି ସମ୍ଭବ? ତା ଗଣିତ ପାଠରେ ମୁଁ ପଢିଥିଲି, ଏକ ଆଉ ଏକ ମିଶି ହୁଏ ଦୁଇ ଗଣିତ ପାଠରେ, ଏକ ଆଉ ଏକ ମିଶି ହୁଏ ଏକ ପ୍ରେମ ପାଠରେ। ହେଲେ ତମେ ତ ନୂଆ ପ୍ରକାର ପାଠ ପଢଉଛ, ଆମେ ଦୁଇ ଆମର ଏକ, ତା ମାନେ କଣ?
ଦେଖ, ତମେ ହେଲେ ଆଉ ବାହା ହେଲା ପରେ ତମେ ସ୍ୱାମୀ ସ୍ତ୍ରୀ ମିଶି ଦୁଇ ହବ କି ନାଇଁ?
ହଁ, ମୁଁ ଖାଲି ଏକ, ବାହା ହେଇଗଲା ପରେ ସ୍ୱାମୀ ସ୍ତ୍ରୀ ଦୁଇ ହେଲୁ। ହେଲେ ଆମର ଏକ
ସନ୍ତାନ ଆଉ ତମେ ସ୍ୱାମୀ ସ୍ତ୍ରୀ ପୁଣି ଦୁହେଁ ମିଶି ଏକ ହେଇଗଲେ?
ହବ କେମିତି? ଆରେ, ତମେ କହୁଛ ସ୍ୱାମୀ ସ୍ତ୍ରୀ ଦୁଇ, ପୁଣି ଏକ।
ହଁ। ଓହୋ, ସେମାନେ ପୁଣି ଦେହରେ ସମ୍ପର୍କ କରିବେ କି ନାହିଁ?
ଓ, ସେଇଟା। ସେଇଟା ତ ହବ।
ହଁ।
ହେଲେ ଆମର ଏକ କେମିତି ହବ?
ଇଏ ତ ଅତି ମାମୁଲି କଥା।
ମାମୁଲି କଥା କଣ ମତେ ବୁଝା, ମୁଁ ଟିକେ କିଛି।
ସେଥିପାଇଁ ପ୍ରୋଟେକ୍ସନ ନେବ।
ପ୍ରୋଟେକ୍ସନ?
ହଁ।
ଇଏ ସେଇଟା କଣ?
ମେଡିସିନ ଦୋକାନରେ ମିଳୁଛି, ଆଣି ବ୍ୟବହାର କରିବ।
ନା ନା ନା, ମତେ ଆଗ ବୁଝା, ସେଇଟା ପ୍ରୋଟେକ୍ସନ କଣ?
ଆହା, ମୁଁ ଆଉ ତମକୁ ବୁଝେଇ ପାରିବିନି।
ନା, ମୁଁ ବୁଝେଇବନି କେମିତି?
ହଁ?
ତା ତ ବୁଝେଇବ ନା। ଆମେ ଦୁଇ ଆମର ଏକ, ସେଇଟା ପ୍ରୋଟେକ୍ସନଟା କଣ କିଛି ବୁଝିପାରୁନି।
ଆଗ ବାହା ହେଇପଡ, ଆପେ ଆପେ ବୁଝିଯିବ। ନହେଲେ ତମ ସ୍ତ୍ରୀ ତମକୁ ବୁଝେଇଦେବେ।
ହେଲା ହେଲା, ଆମେ ବାହା ହେଇଗଲା ପରେ ଯଦି ଆମେ ସମସ୍ତେ ଆପେ ଆପେ ବୁଝିଯାଆନ୍ତୁ, ସ୍ତ୍ରୀ ମାନେ ବୁଝେଇ ପାରନ୍ତା, ତାହେଲେ ସରକାର ତମକୁ ନିଯୁକ୍ତି ଦେଇ ତମ ପଛରେ ଏତେ ଅର୍ଥ ବର୍ବାଦ କରୁଛନ୍ତି କଣ ପାଇଁ?
ଏ ମୁସ୍କୁଲ ଲୋକ ତମେ। ଚାକିରି କରିଛ ବୋଲି କଣ ପ୍ରାକ୍ଟିକାଲ କରି ବୁଝେଇ ଦେବାକୁ ଆମେ ବାଧ୍ୟ?
ବାଧ୍ୟ, ବାଧ୍ୟ।
କଣ ପାଇଁ?
ବାଧ୍ୟ ପା କହିଲି। ସେ ପ୍ରୋଟେକ୍ସନ ଜିନିଷଟା କଣ ମତେ ଆଣିକି ଆଗ ଦେଖା, ମୁଁ ତାକୁ ଦେଖେ, ତାପରେ ସେଇଟା କେମିତି ବ୍ୟବହାର କରିବ ମତେ ଶିଖେଇବ, ତାପରେ ମୁଁ ଯାଇକି ପ୍ରାକ୍ଟିକାଲ କରି ଶିଖିବି। ନହେଲେ ତମେ ଏମିତି ବୁଝେଇ ଚାଲିଥିବ, ସରକାର ଯୋଜନା ସରକାର ବାଟରେ ଥିବ, ତମେ ବୁଝଉଥିବ, ଆମେ ଦୁଇ ଆମର 50 କି 60। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଅଭୟ ପାଦପଦ୍ମରେ ମୋର ଅନନ୍ତ କୋଟି ଦଣ୍ଡବତ। ଦ୍ୱିତୀୟରେ ଓଡ଼ିଶାର ଜନସାଧାରଣମାନଙ୍କୁ, ଯାତ୍ରା ଦର୍ଶକମାନଙ୍କୁ ମୋର ମଥାନୁଆ ନମସ୍କାର ଆଉ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏ ବର୍ଷ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ସାର୍ ମୋତେ ମାନିଆ ଦେଇଛନ୍ତି। ରୂପ ରାଇଜର ରାଜକୁମାରୀ ନାଟକରେ ଗୋଟେ ସାର୍ ମୋତେ ମାନିଆ ଦେଇଛନ୍ତି, ମୋ ଗୁରୁ କିଶୋର ଖଣ୍ଡୁଆଳ। ତାଙ୍କରି ନିର୍ଦ୍ଦେଶନାରେ ଏହା ହେଉଛି 2017-18 ମସିହାର ହୀରାଲାଲ ଆୱାର୍ଡ଼ ମୁଁ ପୁରସ୍କୃତ ହେଇଛି। ଜନସାଧାରଣମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଏଇ ଜନସାଧାରଣମାନଙ୍କୁ, ମୋର ଓଡ଼ିଶାର ଫ୍ୟାନ୍ମାନଙ୍କୁ ମୁଁ ରଖିଛି ଗୋଟେ ମାନିଆ, ହେରା ସେଇଟା।
ହଁ, ଏତେ କାଢୁଆ ପୁରୁଷ ତମେ, 50 ଛୁଆ କରି ପକେଇବ?
ନହେଲେ ଚାରି ପାଞ୍ଚଟା ଛୁଆ ତ କରିଦେବି। ହେଲେ ହେରା ସେଇଟା ତା ମାନେ କଣ?
ମୁଁ ଆଉ ତମକୁ ବୁଝେଇ ପାରିବିନି, ତମେ ଏଠୁ ଗଲ।
ନା, ଆଉ ଚାଲିଯିବି। ହଁ, ରକ୍ତ ମୋର ଟକମକ ହେଇକି ଫୁଟିଲାଣି। ସେ ନର୍ମାଲ ନହେଲା ପର୍ଯ୍ୟନ୍ତ ମୁଁ ଚାଲିଯିବି। ହେଲେ ସେ ପ୍ରତ୍ୟେକ ଜିନିଷଟା କଣ ଆଗେ ମତେ ଦେଖାଅ, ତାକୁ ଦେଖେ।
ଆରେ, ମୁଁ ତମକୁ ବୁଝେଇ ପାରିବିନି, ତମେ ଶୀଘ୍ର ଯାଅ।
ଆଉ ମୁଁ ଯିବି, ଆଉ ଏତେ ଶୀଘ୍ର ଯିବି? ତମର ଡାଇରେକ୍ସନ, ମୋର ଆକ୍ସନ, ତାପରେ ହବ ଦୁଇ ଜଣଙ୍କର ରିଆକ୍ସନ, ତାପରେ ଗୋଇଂ ଟୁ my house.
କଣ ଜବରଦସ୍ତି?
ଜବରଦସ୍ତି। ଭଲରେ କହୁଛି, ଭିତରକୁ ଚାଲ। ତାହେଲେ ପ୍ରୋଟେକ୍ସନ ତ ପାଖରେ ରଖିଥିବ ନା, ଆଉ ଅସୁବିଧା କଣ? ଭିତରକୁ ଯିବ ନା ଟାଣି ଟାଣିକିନା ଭିତରକୁ ମୁଁ ନେଇଯିବି?
ଆରେ ହାତରେ।
ମୁଁ ନିଜେ କଲଚର୍ କରିକି ଶିଖିଛି। ଯେଉଁ ଦର୍ଶକ ରୁଚି ଏଇଟା ଯେଉଁ ଏରିଆ ଯିବ, ସେଇଟା ଗୋଟେ ଲୋକାଲ କଥା ଥାଏ, ସେଇ କଥାଟାକୁ ସଂଗ୍ରହ କରି ସେଇ ପେଣ୍ଡାଲରେ କହିଲେ ବହୁତ ଲୋକ ରିସିଭ୍ କରନ୍ତି। ସେଥିପାଇଁ ମୋତେ ଭଲ ଲାଗେ। ମୁଁ ସେଥିପାଇଁ କଲେକ୍ସନ୍ କରେ, ଯେଉଁ ଜାଗାକୁ ଯାଏ ଆଗେ ସେସବୁ କଲେକ୍ସନ୍ ଦିନରେ କଲେକ୍ସନ୍ କରିଥାଏ। ସେଇଟାକୁ ରାତିରେ ପୁଟଅପ୍ କଲେ ସେ ଏରିଆ ସାରା ଲୋକ ବହୁତ ଆଦୃତ ହେବେ, ବହୁତ ଖୁସି ହେବେ। ଆଉ ଅନ୍ୟ ନାଟକରେ ଚାଲ କରିବା ଠିଆ ପାଲାରେ ସେମିତି ଗୋଟେ ସୁପର ଆଟେଣ୍ଡାଣ୍ଟ ରୋଲ୍ ଅଛି। ସେ ସେଇଟା ଭଲ। ମଲା ବେଳେ ଦେବ ଗଙ୍ଗା ଜଳ, ଏଇ ପୋଲିସ ପାର୍ଟ ଅଛି ଆଶୁତୋଷ ସାର୍ଙ୍କର। ରୂପରାଜର ରାଜକୁମାରୀ ବି ଅଛି। ସବୁ ବିଭିନ୍ନ ଟାଇପ୍ର ପାର୍ଟ ଅଛି। ଆଉ ମ୍ୟୁଜିକ୍ ତ ବହୁତ ପ୍ରିପେୟାର କରିଛି, କାରଣ ପ୍ରତିବର୍ଷ ଚେଞ୍ଜ ହେଉଛି ନା, ଆଗକୁ ଆଗକୁ ଯିବାକୁ ପଡ଼ୁଛି ନା ପ୍ରତିବର୍ଷ। ସେଥିପାଇଁ ଆମର ଚେଞ୍ଜ କରାଯାଇଛି। ନୂଆ ନୂଆ ଜିନିଷ ଦର୍ଶକମାନଙ୍କୁ ଭେଟି ଦେବା ପାଇଁ ଆମେ ପ୍ରସ୍ତୁତ କରି ରଖିଛୁ। ଆଉ ପେଣ୍ଡାଲ ଉପରେ ସେ ମୁଡ଼ଟା ଅଲଗା ହେଇଯାଏ, ସେ ଚାଲି ଆସେ ଅଟୋମେଟିକ୍। ଠାକୁରାଣୀ କୁହନ୍ତି, କହିଦିଏ।
ଦିଦି, ଭାଇ, ଘର ଭିତରେ ଟିକେ ଏକାଟିଆ ରହୁଛ, ରହୁଛ, ଭଲ କରିଛ। ଗୋଟା ବିଲେଇକି କଣ ଘରେ ରଖିଛ? ଓହୋ, ଖଟ ଉପରେ ମୁଁ ଶୋଇଥିଲି, କୋଉ ଥିଲା ତମର ସେ ନେଳିଆ ବିଲେଇ? ଅନେଇଲ, ଖାପିକି ମୋରି ଛାତି ଉପରକୁ ଡେଇଁଲା। ମୁଁ ଯାହା ହଉଛି।
କିଏ ତମେ? କିଏ ତମେ? ତମେ କାହିଁକି ଦିଦିଙ୍କ ଖଟ ଉପରେ କାହିଁକି ଶୋଇଥିଲ?
ଦିଦି, ଖାକି ଆଉ ନମସ୍କାର, ନମସ୍କାର। ନାଇଁ, କଥା କଣ କି ଖାକି ଆଉ, ଏଇ ଦିଦି ତ ଏକାଟିଆ ଲୋକ, ଏକା ରହୁଛନ୍ତି। ଏଇ ଦିଦିଙ୍କ ଘର ପାଖରୁ 8-10 ମିନିଟ୍ ଛାଡ଼ିଦେଲେ ମୋ ଘର ପଡ଼ିବ। ଆଉ ଦିଦି ଏକା ଲୋକ, ଭଲ ମନ୍ଦ ମୁଁ ଆସି ମଝିରେ ମଝିରେ ବୁଝିଯାଏ। ଆଜି ଆସିକି ଝଡ଼ ବର୍ଷା ତ ଆରମ୍ଭ ହେଇଗଲା, ଖାକି ଆଉ କୌଣସି ପ୍ରକାର ଯାଇ ହେଲାନି। ଖଟ ଉପରେ ବସିଥିଲି, ଘୁମ ମାରିଲା, ସେଇ ତ ମୁଁ ଶୋଇପଡ଼ିଛି ଆଉ।
ହଁ, ମଉସା ଠିକ କଥା କହୁଛନ୍ତି।
ଉପରେ କାହିଁକି, ଉପରେ ଦେଖୁଛ କାହିଁକି? ମୁଁ ତମକୁ କିଛି ପଚାରେ, ତମେ କାହିଁ ଉପରେ ପଡ଼ି ମାମୁଁ ଦେଖୁଛ?
ନା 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 ନା, ଖାକି ଆଉ ଦିଦି ତମକୁ ଖାଲି କହିଲି, ଏଇଟା କରେକ୍ଟ କଥା କିଛି।
ତା ମାନେ ଦିଦିଙ୍କ ଘରକୁ ନିଜ ଘର ମନେ କରି ତମେ ଯାଇକି ତାଙ୍କ ଖଟ ଉପରେ ଶୋଇବ?
ନାଇଁ, ସେ କଥା ନୁହେଁ। ଖାଲି କଣ ଦିଦି ଘର ନିଜର ନା କଣ?
ଆଉ?
ଦିଦି ବି ନିଜର ଯେ।
ହଁ, ନିଜ ସ୍ତ୍ରୀ ଠାରୁ।
ଆରେ, ସେମିତି କଣ ବାଜେ କଥାବାର୍ତ୍ତା କରୁଛୁ ଖାକି ଆଉ?
କି ଅସଂଗତ କଥା କହି ଅସଂଗତ କାର୍ଯ୍ୟ କରିବା ପାଇଁ ତମେ ଦିଦିଙ୍କ ଖଟ ଉପରେ ଶୋଇବ?
ହଁ।
ଆମେ ପୋଲିସ ବାଲା, ଆମେ କହିବୁ ତମ ମାରି ଯାଉଛୁ କାହିଁକି?
ୟା ବୋଲି ତମେ ମୋ ଚରିତ୍ରକୁ ଆକ୍ଷେପ କରି କହିବ?
ତମେ ଯେ ଚରିତ୍ରବତୀ, ଆଉ ତମ କାର୍ଯ୍ୟକଳାପ ତ କହୁନି।
କଣ ମୁଁ ଖରାପ କାର୍ଯ୍ୟ କଲି?
ଆଉ କଣ ନ କର ତ ବୁଢାଟାକୁ ଖଟ ଉପରେ ଶୁଆଇ ମତେ ଯା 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 କରି ତଡୁଛ କାହିଁକି?
ଖାକି ଆଉ, ତାପରେ ତମେ ଦିଦିକି ନେଇକି ମୋ ସାଙ୍ଗରେ ବାଜେ କଥାବାର୍ତ୍ତା କରିବ? ନାଇଁ, ଦିଦି ମୋ ଝିଅ ବୟସର ଲୋକ, ଏମିତି ବାଜେ କଥା କେମିତି ଭାବୁଛ?
ଦିଦି ଝିଅ ବୟସର, କିନ୍ତୁ ନିଜ ଝିଅ ନୁହଁ ହେରା ସେଇଟା।
ଏଇ ଖାକି ଆଉ ନିହାତି ବାଜେ ଲୋକ, ମୁଁ ଯାହା ଦେଖୁଛି। ଆଉ ଏଇ ଖାକି ଆଉ ତମେ ସଜ ମାଛରେ ଏମିତି ପୋକ ପକେଇଦବ?
ଜାଣିଛ ନା, ଏଇ କେସ୍ ନେଇକି ଥାନାରେ ପକେଇକି ଅବସ୍ଥା କଣ ହବ ଚିନ୍ତା କରିପାରୁଛ ନା?
କି ଅଜବ କଥା! ଥାନା କଣ ପାଇଁ କେସ୍ କରିବ?
ଥାନା କାହିଁ ଯିବ, କେସ୍ କରିବ? ଏ ଦିଦି, ମୁଁ ଯାଉଛି, ତୁମେ ଯାଅ। ମୁଁ ଶୁଣ, ଏ ଝଡ଼ ବର୍ଷାରେ କୋଉଠି ପିଟି ହେଇ ପଛେ ମୋ ଜୀବନ ଚାଲିଯାଉ, ଏ ଖାକି ଆଉ ପାଇଁ ମୁଁ ଆଉ ତମ ଘରକୁ ଆସିବି।
ହଁ, ଥାନା କଲା ସମୟକୁ ପିଢ଼େଇ ପାଣି ହେଇଗଲା କି?
କାହିଁକି ଆଉ ପିଳେଇ କାହିଁକି ପାଣି ହବ?
ଆଉ କଣ ହବ?
ଆମେ ଚୋରି କରୁଛୁ ନା ଡକାୟତି କରୁଛୁ? ଥାନା କଥା ଆସିକି ଆମେ ଡରିକି ଯିବୁ? ଏ କଥାରେ ତ ଗଙ୍ଗା ଗଲି ଏତିକି ଫଳ ପାଇଲି ସେତିକି। ଆଲୋ ସଖୀ, ଆପଣା ମହତ ଆପେ ରଖି। ହଉ ଦିଦି।
ଦେଖ ଦେଖ, ବୁଢା କେମିତି କନ କନ ହେଇକି ଚାଲିଗଲା।
ସେ ହସ ବନ୍ଦ କରି ଶୀଘ୍ର ଏଠୁ ଗଲ, ମୁଁ କବାଟ ଦେବି।
ଆଉ ତୁ ଚାଲିଯିବି। ସେ ପ୍ରୋଟେକ୍ସନଟା କଣ ମତେ ଦେଖାଇବ, ତା କୌଶଳ କେମିତି ବ୍ୟବହାର କରାଯାଏ ମୁଁ ଶିଖିବି। ନହେଲେ ବୁଢାକୁ ନେଇ ଯୋଉ ରାସଲୀଳା ଚଲେଇଛ, କଥାଟା ଥାନା ଗଲେ ଅବସ୍ଥା କଣ ଚିନ୍ତା କରିପାରୁଛ ନା?
ମୋର କିଛି ହବନି, ମୁଁ ସରକାରୀ ଲୋକ।
ମାର ତମ ସରକାରୀ ସାର୍, ଖାଲି ପାଟିରୁ ମୋର କଥାଟା ବାହାରିନି। ଯଦି ପାଟିରୁ ମୋର କଥାଟା ବାହାରିଯିବ, ତାହେଲେ ଏ ଗାଁ ଟୋକାମାନେ ତମକୁ ଆଉ ଛାଡ଼ିବେନି, ଗୋଡ଼େଇ ଗୋଡ଼େଇ ଧରିବେ। ଆଉ ସେତେବେଳେ ନଥବ ପ୍ରୋଟେକ୍ସନ, ଖାଲି ଚାଲିବ ଆକ୍ସନ। ଦିଦି, ଦିଦି, ତମେ ଏତେ ଜୋର କବାଟ ଦଉଛ, କବାଟ ଯଦି ଭାଙ୍ଗିଯିବ। ମୁଁ ଦେଖୁଛି ମୋ ଠାରୁ ତମେ ବେଶୀ ଟେନସନ।
ହଁ, ମୁଁ ଟେନସନ, ତମର ପାଇଁ ଟେନସନ। ଶୀଘ୍ର ଭିତରକୁ ଚାଲ।
ହଁ, ଏତେ କଥା ପଦେ କହିଲ ମନକୁ ପାଇଲା ଭଳିଆ। ହେଲେ ଦିଦି, ମୋର ଗୋଟେ କଣ୍ଡିସନ।
ଆଉ ପୁଣି କଣ୍ଡିସନ?
ପ୍ରୋଟେକ୍ସନ କୌଶଳ ଶିଖିବି ସତ, ହେଲେ ବ୍ୟବହାର କରିବି ମୋ ସ୍ତ୍ରୀ ପାଖରେ। ବର୍ତ୍ତମାନ ତମ ପାଖରେ ମୋର ଫ୍ରି ଆକ୍ସନ। କଣ, ରାଜି?
ହଁ, ରାଜି।
ରାଜି?
ଚାଲ।
ଇସ୍, ଜମିଗଲା ରେ।
କିଛି ଯାହା ସାର୍ ଆଣିଥିବେ ସେଇଆ କରିବାକୁ ଆମେ ମାଲିକଙ୍କ ପାଖରେ ଚୁକ୍ତି କରୁଛୁ। ଆଉ ସାର୍ଙ୍କୁ ତ ଆଉ କହିହେବନି। ଯେତିକି ସାର୍ ଦେଇଛନ୍ତି, ଯେଉଁ 2ଟା ସିନ୍ ହେଉ, 3ଟା ସିନ୍ ହେଉ, ସେତିକିରେ ଆମେ ଖୁସି। ଆଉ ସେଇଟାକୁ ଭଲ କିନି ଟିକେ କରିବା ପାଇଁ ଆମେ ଚେଷ୍ଟା କରୁ। ଆଉ ଦିଦି, ତମେ ଯେଉଁ କଥା ସବୁ କହୁଛ, ଗାଁ ଗାଁ ଗଳି କନ୍ଦି ବୁଲିକି ସବୁ ଲୋକମାନଙ୍କୁ ବୁଝଉଛ, ସେ କଥା ମୋ ମୁଣ୍ଡରେ ଜମା କିଛି ପଶୁନି। ତାଛଡ଼ା ମୁଁ ବାହା ହେଇନି, ମୋର ଆଗକୁ ବାହାଘର, I am bachelor. ତେଣୁକରି ତା ପୂର୍ବରୁ ସେ କଥାଟା ମୁଁ ଜାଣିବା ବୁଝିବା ମୋର ନିହାତି ଦରକାର ନା ଆଜ୍ଞା? ତମେ ତ ବୁଝଉଛ ଆମେ ଦୁଇ ଆମର ଏକ, ୟା ମାନେ କ'ଣ? ତମେ ଆମେ ସମସ୍ତେ ଦୁଇ ଜଣ ହେଇଗଲୁ, ଫେର ଆମର ଏକ, ତା ମାନେ କ'ଣ? କେଉଁଟା ହେରା ସେଇଟା?